ଲାଇଭ୍ ପ୍ରୁଫ୍ ଦେଖେଇବି। ତ ଗୋଟେ ଇଣ୍ଡିକେଟର ଦେଖେଇବି, ତ ସେଇଟା 100% କନଫର୍ମ ଯେ ସେ ଇଣ୍ଡିକେଟରଟା ଆପଣଙ୍କୁ 100% କନଫର୍ମ, 90% ଆକୁରେସି ଦେବ ସେ ଇଣ୍ଡିକେଟର। ତ ଆପଣଙ୍କୁ ପ୍ରାୟ ଟ୍ରେଡ଼ିଂ କରୁଥିବେ, ତ ଆପଣ ଜାଣିପାରୁନଥିବେ ଯେଉଁ କ୍ୟାଣ୍ଡେଲ୍ ଯେଉଁ ହୁଏ, ତ ନେକ୍ସଟ କ୍ୟାଣ୍ଡେଲ୍ କ'ଣ ହୁଏ, ତ ଯେଉଁ ବୁଲିସ୍ ବନେ କି ବେରିସ୍ ହୁଏ, ତ ସେ କ୍ୟାଣ୍ଡେଲଟା ଯେଉଁ, ତ ସେଇଟା କେତେ ପରସେଣ୍ଟ ଷ୍ଟ୍ରଙ୍ଗ, ତ ସେଇଟା ଜାଣିବା ପାଇଁ ତ ମୁଁ ଗୋଟେ ଭଲ ଇଣ୍ଡିକେଟର ଆଣିଛି। ତ ଆପଣ ସେ ଇଣ୍ଡିକେଟର ଜାଣିଥିବେ, ତ ଆପଣ ସେ ଇଣ୍ଡିକେଟର ୟୁଜ୍ କରୁଛନ୍ତି ତ ବଢ଼ିଆ କଥା। ତ ଆପଣ ଇଣ୍ଡିକେଟର ୟୁଜ୍ କରୁନାହାନ୍ତି, ତ ମୁଁ ଆଜି ତୁମକୁ ବତେଇଦେବି ତ କେମିତି ଇଣ୍ଡିକେଟର ୟୁଜ୍ କରାଯାଏ। ତ ଆପଣ ସେ ଇଣ୍ଡିକେଟର ବି ଆପଣ ସେ ୟୁଜ୍ କରିପାରିବେ, ତ କିଛି ନାହିଁ। ତ ସେ ଇଣ୍ଡିକେଟର ତ ବଢ଼ିଆ ଇଣ୍ଡିକେଟର। ତ ସେ ଇଣ୍ଡିକେଟର ଆପଣ ବି ଜାଣିଥିବେ। ତ ମୁଁ ସେ ଇଣ୍ଡିକେଟର ନାଁ ଆଉ ଇଣ୍ଡିକେଟର ହେଉଛି, ଇଣ୍ଡିକେଟର ଭିତରେ ସବୁ ଇଣ୍ଡିକେଟର ଭିତରେ କିଙ୍ଗ କୁହାଯାଏ, ଯାହା ନାଁ ହେଉଛି ଭଲ୍ୟୁମ୍ ବଟନ୍, ଭଲ୍ୟୁମ୍ କୁହାଯାଏ। ତ ଆପଣ ଭଲ୍ୟୁମ୍ ବିଷୟରେ ଜାଣିଥିବେ ଯାହା, ତ ତଥାପି ଆଉ ଟିକେ ମୁଁ ଡିଟେଲରେ ବୁଝେଇ ଦେଉଛି। ଭଲ୍ୟୁମ୍ ବଟନ୍, ଭଲ୍ୟୁମ୍ କ'ଣ, ଭଲ୍ୟୁମ୍ ଇଣ୍ଡିକେଟରଟା କ'ଣ ପାଇଁ ଲଗାଯାଏ କହିଦେଉଛି। ତ ଦେଖ, ମାର୍କେଟ ଯଦି ଷ୍ଟାର୍ଟ ହୁଏ, ମାର୍କେଟ 9ଟା 9:30 ଷ୍ଟାର୍ଟ ହୁଏ, ତ ମାର୍କେଟ କୁଆଡ଼େ ଯାଏ, ନେକ୍ସଟ କ୍ୟାଣ୍ଡେଲ କେତେ ପରସେଣ୍ଟ ମାନେ ଷ୍ଟ୍ରଙ୍ଗ, ତାହା ଜାଣିବା ପାଇଁ ଆମେ ଭଲ୍ୟୁମ୍ ବଟନ୍ ଦେଖିଥାଉ। ଭଲ୍ୟୁମ୍ କ'ଣ ମାନେ ଗୋଟେ ଗୋଟେ ଦେଖିବ ଡୋଜି, ହାମର କି ଲୋୟର ବୁଲିସ୍, ଲୋୟର ବେରିସ୍ ମାନେ ହେଇଯାଏ। ତ ତାକୁ ଆମେ ଜଣା ସିଏ ଫେକ୍, ତା ଛାଇ ସେଇଟା ସ୍ୟାଡ଼ୋ କୁହାଯାଏ। ତ ସେଇଟା ପ୍ରକୃତି କେତେ ପରସେଣ୍ଟ ଷ୍ଟ୍ରଙ୍ଗ ତା ଜାଣିବା ପାଇଁ ଆମେ ଭଲ୍ୟୁମ୍ ବଟନ୍ ଚେକ୍ କରିଥାଉ। ଭଲ୍ୟୁମ୍ ବଟନ୍ ଜଣା ପଡ଼ିଥାଏ ଯେ ତ କ୍ୟାଣ୍ଡେଲ କୁଆଡ଼େ ଯିବ। ଆଉ ମାର୍କେଟ ଏବେ ଯେଉଁ ତ ତୁମେ ଯଦି ଜାଣିଥିବ ମାର୍କେଟ ଭଲ୍ୟୁମ୍ ବଟନ୍ କେମିତି ୟୁଜ୍ କରାଯାଏ, ତ ବଢ଼ିଆ କଥା, ତ ବହୁତ ଖୁସି କଥା। ଆଉ ଯେଉଁମାନେ ଜାଣିନାହାନ୍ତି ଆଉ ଯେଉଁମାନେ ଜାଣିଛନ୍ତି, ତଥାପି ମୁଁ ଏବେ ନୂଆ ଟିପ୍ଟେ ଭଲ୍ୟୁମ୍ ବଟନ୍ ଆଣିଛି, ତ 100% 90 ଆକୁରେସିର। ତ ଏଇଟା ଭଲ୍ୟୁମ୍ ବଟନ୍ ବଢ଼ିଆ କାମ କରିବ, ଇଏ ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି। ତ ଆପଣ ବନେଇ ହୁଅନ୍ତୁ ଭିଡ଼ିଓ ସହିତ, ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏକ କଥା କହିଦେଉଛି, ମୁଁ ଆଉ ଗୋଟେ କଥା କହିଦେଉଛି। ତ ଭଲ୍ୟୁମ୍ ବଟନ୍ କାମ କ'ଣ ଆପଣ ଯାହା ଜାଣିଥିବେ, ତ ମୁଁ ତଥାପି ଆଉ ଗୋଟେ ଠିକ୍ ଅଛି। ଭଲ୍ୟୁମ୍ ବଟନ୍ କେତେ ୟୁଜ୍ କରାଯାଏ ଆଉ କେଉଁଠି ୟୁଜ୍ କରାଯାଏ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଲାଇଭ୍ ପ୍ରୁଫ୍। ଆଉ ଗୋଟେ ଜିନିଷ ଦେଖେଇବି, ଲାଇଭ୍ ପ୍ରଫିଟ୍, ମାନେ ଆଜି ଲାଇଭ୍ ପ୍ରଫିଟ୍ ତୁମକୁ ଦେଖେଇବି ଯେ ଭଲ୍ୟୁମ୍ ବଟନ୍ କେମିତି ପ୍ରଫିଟ୍ ହେଉଛି ଲାଇଭ୍। ତ ଏଇଟା ମୁଁ ଆଜି ତୁମକୁ ଦେଖେଇବି। ତ ଇଏ ମୁଁ କହୁଛି ଲାଇଭ୍ରେ ଦେଖିବି, ଆସନ୍ତୁ। ତ ଲାଇଭ୍ରେ ଆଜି ଭଲ୍ୟୁମ୍ ବଟନ୍ ୟୁଜ୍ କରି କେମିତି ପ୍ରଫିଟ୍ ବନେଇ ହେବ, ତ ଆଜି ମୁଁ ତୁମକୁ ଦେଖେଇବି ସେଇଟା। ଆଉ ପ୍ରଫିଟ୍ ବି କାଢ଼ିକି ତୁମକୁ ଦେଖେଇଦେବି, ଭଲ୍ୟୁମ୍ ବଟନ୍ କେମିତି କ'ଣ ପ୍ରଫିଟ୍ ହେଉଛି ସେଇଟା ମୁଁ ଆଜି ନିଜେ କାଢ଼ିକି ତୁମକୁ ଲାଇଭ୍ରେ ଦେଖେଇବି ତୁମକୁ ପୁରା ପରଫେକ୍ଟ। ତ ଆସନ୍ତୁ ଜାଣିବା ଭଲ୍ୟୁମ୍ ବଟନ୍, ଆପଣ ଭଲ୍ୟୁମ୍ ବଟନ୍ କେମିତି ୟୁଜ୍ କରିକି ତ ପଇସା ଛାପି ପାରିବେ କି ପଇସା କାଢ଼ି ପାରିବେ କି ଦିନକୁ 5% ଇନକମ୍ କରିବେ ଭଲ୍ୟୁମ୍ ବଟନ୍ ସିଏ। ଆଉ ହଁ, ଭଲ୍ୟୁମ୍ ବଟନ୍ ସବୁବେଳେ କାମ ଦିଏନି, ଭଲ୍ୟୁମ୍ ବଟନ୍ ମାତ୍ର 90 ଆକୁରେସି କାମ ଦିଏ। ତ ଚାଲନ୍ତୁ ଆମେ ଭଲ୍ୟୁମ୍ ବଟନ୍ ଦେଖିବା, ଟ୍ରାଏ କରିବା। ତ ଆଉ ମୁଁ ଲାଇଭ୍ ପ୍ରଫିଟ୍ କରି ଦେଖେଇଦେବି ଭଲ୍ୟୁମ୍ ବଟନ୍, ଭଲ୍ୟୁମ୍ ଇଣ୍ଡିକେଟର କୁହାଯାଏ, ତ ସେଇଟା ୟୁଜ୍ କରି କେମିତି ପଇସା କମାଯାଏ। ଚାଲନ୍ତୁ live.
Okay, hello guys, finally ଆମେ ସ୍କ୍ରିନ୍ पे ଆସିଯାଇଛେ। ଦେଖନ୍ତୁ, ଆମେ ସ୍କ୍ରିନ୍ ଅଛି। ଦେଖନ୍ତୁ, ଆମେ ଗାଇସ୍ ଦେଖନ୍ତୁ, ମୁଁ ଏଠି ଆଗ ଏଣ୍ଟ୍ରି ନେଇଯାଇଛି। ତ କ'ଣ ପାଇଁ ନା ଯଦି ଟ୍ରେଡ଼ିଂ ପ୍ରଫିଟ୍ ହାତକୁ ଖସିଗଲା ନା, ବହୁତ ବହୁତ ଲସ୍ ହେଇଯିବ ଆଉ ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ଆଗ ଏଣ୍ଟ୍ରି ନେଇଯାଇଛି। ତ ଏଣ୍ଟ୍ରି ନେବାଟା ଜରୁରୀ, କାରଣ ଏଇଟା ମୁଁ କନଫର୍ମ ଜାଣିଛି ଯଦି ଏଣ୍ଟ୍ରି ନେବି, ନହେଲେ ଆପଣ ରିସ୍କରେ ଏଣ୍ଟ୍ରି ନେବେ। ଯଦି ରିସ୍କ ନେଇପାରୁନାହାନ୍ତି, ତ ମୋତେ ଫଲୋ କରନ୍ତୁ, ମୁଁ ତ ଆପଣଙ୍କୁ ବତେଇଦେବି। ନହେଲେ ଗାଇସ୍, ଆଉ ଗୋଟେ କଥା ଗାଇସ୍, ମୁଁ ଗାଇସ୍ ମୋତେ ମୋର 100K subscribe କରିଦିଅନ୍ତୁ, ତ ମୁଁ ଆପଣଙ୍କୁ ଲାଇଭ୍ ଟ୍ରେଡ଼ିଂ କରିବି। ତ ବାସ୍ ଏତିକି ମୋ ସ୍ୱପ୍ନ, ଆଉ କିଛି। ତ ଗାଇସ୍, ଆସନ୍ତୁ ଦେଖିବେ ଜାଣିବା। ତ ଆମେ ଏଠି ଟ୍ରେଡ଼ କେମିତି ନେବି। ତ ଏଠି ଭଲ୍ୟୁମ୍ ବଟନ୍, ଭଲ୍ୟୁମ୍ ଇଣ୍ଡିକେଟର କାମ କ'ଣ, ତ କେଉଁଠି ଭଲ୍ୟୁମ୍। ତ ଗାଇସ୍, ଫାଷ୍ଟ ଆମେ ଜାଣିବା। ଦେଖନ୍ତୁ, ଏଠି ଯେଉଁଟା ଦେଖନ୍ତୁ ଉପରେ ଯେଉଁଟା ଗୋଟେ ଷ୍ଟ୍ରଙ୍ଗ ଭଲ୍ୟୁମ୍, ଯେଉଁଟା ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ବନିଛନ୍ତି ବେରିସ୍ର, ସେଇଟା ବହୁତ ଷ୍ଟ୍ରଙ୍ଗ ନୁହଁ, ଷ୍ଟ୍ରଙ୍ଗ କି ନାହିଁ ସେଇଟା ଜାଣିବା ପାଇଁ ଆମେ ଫାଷ୍ଟ ଭଲ୍ୟୁମ୍ ଚେକିଂ କରୁ। ତ ଫାଷ୍ଟ ଭଲ୍ୟୁମ୍ ତଳେ ଦେଖ, ଭଲ୍ୟୁମ୍ ଦେଖିବ ତଳେ ସେ ଯେଉଁଟା ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍, ଯେଉଁଟା ଷ୍ଟ୍ରଙ୍ଗ, ଏପଟେ ଦେଖ ଭଲ୍ୟୁମ୍ ବଢ଼ିଛି। ତ ଫାଇନାଲ୍ ଆମେ ଏଠି ଜାଣିବେ କ'ଣ ନା ମାର୍କେଟ ଏଇଠି ନିଶ୍ଚୟ ତଳକୁ ଯିବ। ତ ସେଥିପାଇଁ କନଫର୍ମେସନ୍ ମିଳିଛି। ତ ଏଠି କ'ଣ ମାର୍କେଟ ଦେଖ, ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ଆଉଟ୍ କରିକି, ତ ଏଠି ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ଆଉଟ୍ କରିବା। ତ ବ୍ରେକ୍ଆଉଟ୍ କଲା ପରେ ତ ଆମେ ଏଠି ଏଣ୍ଟ୍ରି ନେବା। ତ ଏଠି ବ୍ରେକ୍ଆଉଟ୍ କଲା, ତ ଏଠି ଭଲ୍ୟୁମ୍ ବି ବଢ଼ିଛି। ତ ଏଠି କନଫର୍ମେସନ୍ ମିଳିଲା କ'ଣ ନା ଭଲ୍ୟୁମ୍ର ପାୱାର ଅଛି। I think ଏଠି କ୍ୟାଣ୍ଡେଲ୍ ଯେଉଁଠି ଯେଉଁ ବ୍ରେକ୍ଆଉଟ୍ ହେଇଛି, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍, ତ ତାର ପାୱାର ଅଛି। ତ ସେଥିପାଇଁ ଆମେ ଭଲ୍ୟୁମ୍ ଦେଖିକି ଆମେ ଏଣ୍ଟ୍ରି ନେଇଗଲି, ମୁଁ ଏଣ୍ଟ୍ରି ନେଇଗଲି। ତ ଆପଣ ଯେମିତି ଭଲ୍ୟୁମ୍ ଚେକିଂ କରିବେ ଆଉ ଭଲ୍ୟୁମ୍ ଦେଖିକି ଏଣ୍ଟ୍ରି ନେବେ, ତ ଆପଣଙ୍କ ପ୍ରଫିଟ୍ ବି ବହୁତ ହେଇପାରେ। ତ ଭଲ୍ୟୁମ୍ ୟୁଜ୍ ଏଇଆ ହୁଏ। ଆଉ ଗୋଟେ କଥା, ଭଲ୍ୟୁମ୍ ମାନେ ଭଲ୍ୟୁମ୍ ବଟନ୍ ବଢ଼ିଥାଏ, ଭଲ୍ୟୁମ୍ ବଟନ୍ ଅତେ କାମ ଆସେନି, ଆଉ ଯେତେବେଳେ କାମ ଆସେ ଠିକ୍ ଆଉ ପରଫେକ୍ଟ କାମ ଆସେ, ଆଉ 90 ଆକୁରେସି ଦେଇଦିଏ। ତ ଭଲ୍ୟୁମ୍ ବଟନ୍ ଏମିତି ୟୁଜ୍ କରାଯାଏ। ଆଉ ଭଲ୍ୟୁମ୍ ବଟନ୍କୁ ବାରମ୍ବାର ବାରମ୍ବାର ଏଣ୍ଟ୍ରି ଏକ୍ଜିଟ୍ ଏଣ୍ଟ୍ରି ଏକ୍ଜିଟ୍ କରିବେନି। Volume button first indicator ଦେଖିବ, ଟ୍ରେଣ୍ଡ ଲାଇନ୍ ଦେଖିବ ଓ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ଆଉଟ୍ ଯଦି ହେବ, ସାଙ୍ଗେ ସାଙ୍ଗେ ତୁମେ ଭଲ୍ୟୁମ୍ ବଟନ୍ ଚେକିଂ କରିବ। ଆଉ ସେଠି ତୁମେ ଜାଣିପାରିବ ଯେ ସେଠି ଭଲ୍ୟୁମ୍ ବଟନ୍ ବହୁତ ବହୁତ କାମରେ ଆସିବ। ସେଇ ସ୍ଥାନରେ ବହୁତ ଭଲ୍ୟୁମ୍ ବଟନ୍ ବହୁତ କାମରେ ଆସିବ। ତ ଭଲ୍ୟୁମ୍ ବଟନ୍ ଏହି କାମ ଥାଏ। ତ ଆମେ ଦେଖିବା, ଭଲ୍ୟୁମ୍ ବଟନ୍ ତ ଏତେ ପାୱାର ଅଛି। ତ ଭଲ୍ୟୁମ୍ ବଟନ୍ ପ୍ରାଇସ୍ ଏଠି ଦେଖ ବଢ଼ିଯାଇଛି ବହୁତ। ତ ଆମେ କ'ଣ ଜାଣିଲେ କ'ଣ? ତ କ୍ୟାଣ୍ଡେଲ୍ ବେସ୍ ବ୍ରେକ୍ଆଉଟ୍ ହେଇଛି। ବେସ୍ ବ୍ରେକ୍ଆଉଟ୍ ଦେଖ, ତଳେ ଦେଖିବ ଭଲ୍ୟୁମ୍ ବଟନ୍ ବଢ଼ିଛି। ତ ଆମେ ଜାଣିଲେ କ'ଣ, କ୍ୟାଣ୍ଡେଲ୍ ଏଠି ତଳକୁ ଯିବ, ତଳକୁ ଆସୁଛି। ତ ସେଥିପାଇଁ ମୁଁ ଉପରେ ଯେଉଁ ଲାଷ୍ଟ ଯେଉଁଟା ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍, ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ଉପରେ SL ରଖିଦେଲି, ଟାର୍ଗେଟ୍ 10 ପଏଣ୍ଟ ରଖିଦେଲି। ତ ଏଠି ମୋର ପ୍ରଫିଟ୍ ଏଠି ମୋର ହେଇଯିବ ବି, ମୋ 100% କନଫର୍ମ ମୋତେ ମିଳିଛି। ତ ମୁଁ ଏଠି ଚାଲ ଦେଖିବା ପ୍ରଫିଟ୍ ହେଉଛି ନାହିଁ। ତ ଆଜି ମୁଁ ତୁମକୁ ଲାଇଭ୍ ପ୍ରଫିଟ୍ କରି ଦେଖିବି। ଦେଖନ୍ତୁ, ଏଇଟା ପ୍ରଫିଟ୍ ତ ଟାର୍ଗେଟ୍ ହିଟ୍ ହେଉଛି। ଦେଖ, ଟାର୍ଗେଟ୍ ହିଟ୍ ହେବ କେମିତି ଦେଖନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଆଜି ତୁମ ଟାର୍ଗେଟ୍ ହିଟ୍ ହେଉଛି ସେଇଟା ତୁମକୁ ଦେଖେଇଦେବି ଆଜି। ଚାଲନ୍ତୁ। ତା ପୂର୍ବରୁ ଭାଇମାନେ ଆଉ ଭଉଣୀମାନେ, ତ ଯେତେ ଜଣ ଆସିଛ ଟ୍ରେଡ଼ିଂ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବାସ୍ ଏତିକି। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ, ନୂଆ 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 ଶିଖଉଥିବେ ଆପଣଙ୍କୁ। ତ ମୋ ଶିଖେଇବା ଆମ ଜରୁରୀ, ପ୍ରଫିଟ୍ ମୋ ପାଇଁ ଜରୁରୀ ନୁହେଁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା।